ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ପଢ଼ିବା କୋଡ଼ିଂ ଡିକୋଡ଼ିଂ, ଯେଉଁଟା ରିଜନିଂର ଗୋଟେ ପାର୍ଟ। ଆମର ଭଲ ଚାପ୍ଟରଟା କୋଡ଼ିଂ ଡିକୋଡ଼ିଂ, କାହିଁକିନା ମ୍ୟାକ୍ସିମମ୍ ଯେତିକି ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, ସେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରୁ ଆସୁଛି ଗୋଟେ ଦୁଇଟା କ୍ୱେଶ୍ଚନ୍ ତ କୋଡ଼ିଂ ଡିକୋଡ଼ିଂରୁ ଆସିଯାଏ। ତେବେ ଆମେ କ'ଣ କ'ଣ କ୍ୱେଶ୍ଚନ୍ ଆସୁଛି ଆଉ ତାକୁ କେମିତି ସଲ୍ଭ କରିପାରୁଛେ, ସେ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଜାଣିବା। ଆଉ କେମିତି କ'ଣ ସଲ୍ଭ ହେଉଛି, କେତେ ପସିବିଲିଟି, କେତେ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ତାକୁ ଆମେ କରିବା। ମୁଁ ତ ବହୁତ ଟ୍ରାଏ କରିବି ଯେତେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣଙ୍କୁ ଦେବା ପାଇଁ। ଆଉ ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କିଛି ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଆମେ ଆଜିଠୁ ଗୋଟେ କ'ଣ କରୁଛୁ, ଆମେ ଯାହା ବି ପଢ଼େଇଛୁ ତାର କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ପାଇଁ କ୍ୱେଶ୍ଚନ୍ ଆପଣଙ୍କୁ ଦେବୁ, ଯେଉଁଟାକି ଆପଣ ସଲ୍ଭ କରିକି ଆମକୁ ପଠାଇବେ। ସେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଠାଇ ପାରିବେ, ନହେଲେ ଆପଣ ହ୍ୱାଟ୍ସଆପ୍ରେ ଗ୍ରୁପ୍ ଜଏନ୍ କରିକି ସେଠି ହ୍ୱାଟ୍ସଆପ୍ ଉପରେ ବି ଆପଣ ମେସେଜ୍ କରିପାରିବେ ଆମକୁ। ତେବେ ସେ କ୍ୱେଶ୍ଚନ୍କୁ ଡାଉନଲୋଡ଼୍ କରିବା ପାଇଁ ଆପଣ ଡେସ୍କ୍ରିପସନ୍ ଲିଙ୍କକୁ ଯାଇକି ସେଠି ଫଲୋ କରିକି ଆପଣ ସେ PDF file download କରିକି ଆପଣ ସଲ୍ଭ କରିବେ। ସେଠି ସଲ୍ଭ କରିବା ଦ୍ୱାରା ଆପଣ କ'ଣ ହୁଏ, ଆପଣ ଯାହା ବି ପଢ଼ୁଛନ୍ତି ସେ ତାରି ଉପରେ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ପାଇଯିବେ। ଯଦି ଆପଣଙ୍କ ପାଖରେ ବହି ବି ନାହିଁ, କିଛି ଅସୁବିଧା ନାହିଁ, କାହିଁକିନା ଆପଣ ୟାରି ଉପରେ ହିଁ ଆମକୁ ଯଦି ଫଲୋ କରୁଛନ୍ତି, ଆମ ପାଖରୁ ହିଁ କ୍ୱେଶ୍ଚନ୍ ଆପଣ ପାଇକି ତାକୁ ପ୍ରାକ୍ଟିସ୍ କରିପାରିବେ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ଚାଲନ୍ତୁ ଡେରି ନକରି। ଫାର୍ଷ୍ଟ କଥା, ମୁଁ ଯେତେବେଳେ ପଢ଼େଇଥିଲି ଆଲଫାବେଟ୍ ଟେଷ୍ଟ ଏଇଭଳିଆ କିଛି ଲେଖିଥିଲି, କାହିଁକିନା କହିଥିଲି ବି ସେତେବେଳେ ନମ୍ବର ଆପଣ ମନେ ରଖିବେ EJOT, EJOTY ହେଲା, କାହିଁକିନା 5, 10, 15, 20, 25 ଏସବୁ ନମ୍ବରକୁ ମନେ ରଖିଲେ ତାଙ୍କ ପାଖାପାଖି ନମ୍ବର, ମାନେ ତାଙ୍କ ପାଖାପାଖି ଲେଟର୍ କିଏ ଅଛି, କେତେ ନମ୍ବର ଆପଣ ଜାଣିପାରିବେ। ଯଦି ଜାଣିପାରୁନାହାନ୍ତି ତାହେଲେ ଆପଣ ଦେଖିନିଅନ୍ତୁ, ଗୋଟେ କାମ କରନ୍ତୁ, ଆଲଫାବେଟ୍ ଟେଷ୍ଟର ଭିଡ଼ିଓଟା ଦେଖିନିଅନ୍ତୁ, ଆପଣ ଜାଣିପାରିବେ। ତେବେ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ସ୍କ୍ରିନ୍ ଉପରେ। If Krishna is coded as LTL WMTH, then how is Radha in that code? ହେଲା, ତାମାନେ କ'ଣ କହିଲା କୋଡ଼ିଂ ଡିକୋଡ଼ିଂରେ କୃଷ୍ଣା, ମୁଁ ଏମିତି ଲେଖିଦେବି ସିଧା ସିମ୍ପଲି ଏମିତି ଲେଖିଦେବି RISHN, କୃଷ୍ଣାଟା କୋଡ଼୍ କେମିତି ହେଲା ଆମର LTLWMTH ହେଲା, ଦେଖିନିଅନ୍ତୁ LTLWMTH ହେଲା। ଦେଖନ୍ତୁ କୋଡ଼ିଂ କେମିତି, କୋଡ଼ିଂ ଡିକୋଡ଼ିଂ ମାନେ ସେ ଯେମିତି ବି ହେଇପାରିଥିବ ହେଲା, ଯେମିତି ବି ହେଇପାରିଥିବ ମାନେ କ'ଣ, ଦେଖନ୍ତୁ ଏଇଠି ଗୋଟେ ମୁଁ ଫାଷ୍ଟ ସଲ୍ଭ କରି ଦେଖୁଛି। ଏଇଟା କେ ଅଛି, ଦେଖନ୍ତୁ ତାର ପ୍ରଥମ ୟାର ଫାଷ୍ଟ ଷ୍ଟାର୍ଟିଂରୁ କେ ଅଛି, ତାର ଷ୍ଟାର୍ଟିଂରୁ କ'ଣ ଅଛି ଏଲ୍, ମାନେ କେ ପରେ କିଏ ଏଲ୍, ଠିକ୍ ଅଛି। ତାପରେ ଆର୍ ଅଛି, ଆର୍ ପରେ ଏସ୍ ହେବା କଥା, କିନ୍ତୁ କ'ଣ ହେଲା ଟି ହେଲା। ତାମାନେ ଏଠି +1 ହେଲା, କେ +1 ଏଲ୍, ମାନେ ଗୋଟେ ଆଗକୁ ଗଲା ଏଲ୍, ଏଠି ଆର୍ ଟି ଯେଉଁ ଗଲା +2 ଗଲା, ମାନେ ଆର୍ ଏସ୍ ଟି, ବୁଝିଲା କି ନାହିଁ? ସେଇଭଳିଆ ଏଠି ଦୁଇଟା ଗଲା, ଏଠି ତାହେଲେ ତିନିଟା ଯାଇଥିବ। ଦେଖନ୍ତୁ I J K L, ବୁଝିଲା କି ନାହିଁ? ଏଠି ସେଇଭଳିଆ ଏସ୍ ପାଖରୁ W S T U V W, ଇଏ ତାହେଲେ ଏଗୁଡ଼ାକ ସବୁ ସେମିତି ଯାଇଛି, ଠିକ୍ ଅଛି। ଆପଣ ଚାହିଁବେ ଯଦି ତାକୁ ଆପଣ ପୁରା ଭଲସେ ଚେକ୍ କରିବେ ପୁରା ଲାଷ୍ଟ ପର୍ଯ୍ୟନ୍ତ ସେ ହିଁ ଆସିବ ହେଲା। ପ୍ରଥମେ 1 2 3 4 5 6 7 ଏଇଭଳିଆ ଯାଇଛି ହେଲା। କେ ସହିତ ମୁଁ 2, କେ ସହିତ 1 ମିଶେଇମି, କେ ସହିତ କେ କେତେ ନମ୍ବର ଅଛି, କେ 11 ନମ୍ବର ଅଛି, 1 ମିଶେଇଲେ 12 ହେବ, 12 କତର ଏଲ୍ ଆସିଗଲା ନା ହେଲା। ଆର୍ ଅଛି, ଆର୍ କେତେ ନମ୍ବର ଅଛି, ଆର୍ ଅଛି ତା ସହିତ 2 ମିଶେଇମି, ଆର୍ କେତେ ନମ୍ବର 18 ନମ୍ବର ଅଛି, 2 ମିଶେଇଲେ 20 ହେବ, 20 ନମ୍ବର ଟି ଆସିଗଲା। ସେଇଭଳିଆ ଆମର ଇଏ କେତେ, ଇଏ +1, ଇଏ +2, ଏଇଭଳିଆ ଲେଖିଦେବେ ସିଧା +4 +5 +6 +7 ଏଇଭଳିଆ। ତାହେଲେ ଏ ଯିଏ +7 ହେଇଛି, ଏ 1 ନମ୍ବର ଅଛି, +7 8, 8 ନମ୍ବର କିଏ ଏଚ୍ ଅଛି, ଦେଖନ୍ତୁ ସେପଟର 8 ନମ୍ବର ଏଚ୍ ଅଛି, ଯେଉଁଟାକି ଏଇ ଯେଉଁ ଯାଇଛି ଏଇଠି। ତାହେଲେ ସେଇଭଳିଆ ସେମିତି କୋଡ଼ରେ ଆମେ ସଜେଇବା କାହାକୁ, ରାଧାକୁ। ତେବେ ରାଧା ସେଇଭଳିଆ ଲେଖିଦେବା RADHA, ତାହେଲେ ଇଏ +1 ଯିବ, ଇଏ +2 ଯିବ, +3 ଯିବ, +4 ଯିବ, ଇଏ +5 ଯିବ। ତ ଲେଖିବା +1, ଆର୍ କେତେ ନମ୍ବର ଅଛି, ଆର୍ 18 ନମ୍ବର ଅଛି, +1 ହେଲେ 19 ହେବ, 19 ହେଲେ ଏଠିକି ହେଇଯିବ ଏସ୍ ହେଲା। ଇଏ ଏ ଅଛି 1 ନମ୍ବର, ଏର ତା 1 ନମ୍ବର ହେଉଛି ନା, ଏ 1 ନମ୍ବର ହେଉଛି, +2 ଗଲେ କେତେ ହେବ, 2 1 3, 3 ନମ୍ବର କିଏ ଅଛି ତାହେଲେ ସି ହେବ ହେଲା। ତାପରେ ଡି, ଡି ଯିଏ କେତେ ନମ୍ବର, 4 ନମ୍ବର ଅଛି, 3 ହେଲେ 7 ନମ୍ବର ହେବ, 7 ନମ୍ବର କିଏ ଆସିଯିବ, ଜି ଆସିଯିବ। ଏଚ୍, ଏଚ୍ କେତେ ନମ୍ବର ଅଛି, 8 ନମ୍ବର ଅଛି, 8 + 4 ମିଶେଇ ଦେଲେ କେତେ ହେବ, 12 ନମ୍ବର, 12 ନମ୍ବର କିଏ ହେଇଯିବ, ତାହେଲେ ଏଲ୍ ହେଇଯିବ।
ତାହେଲେ ଏ ଯିଏ 1 ନମ୍ବର ଅଛି, ଏଠି 5 ମିଶେଇଦେବା। 1 5 ମିଶେଇ ଦେଲେ କେତେ ହେଇଯିବ? ଇ ହେଇଯିବ, ହେଲା। ତାହେଲେ SCGLE, ଯେଉଁଟାକି ଆମର କାହାର କୋଡ଼୍? ରାଧାର କୋଡ଼୍। ବୁଝିଲା କି? ସବୁବେଳେ ମନେ ରଖିବେ, ଏଇଟା ଯେଉଁ କୃଷ୍ଣା ଯେଉଁ ଲେଖିଲି, ହେଲା, କୃଷ୍ଣାଟା କ'ଣ, କୃଷ୍ଣାଟାକୁ କାହିଁକି ଏମିତି ଲେଖିଲା? ଠିକ୍ ଅଛି। ପ୍ରଥମେ ଏଇଟା ଭାବେ କୃଷ୍ଣାଟାକୁ କାହିଁକି ଏମିତି ଲେଖାଗଲା, ସେଇ ହିସାବରେ ଏଟାକୁ ସଲ୍ଭ କରିବେ। ଠିକ୍ ଅଛି। ତେବେ ଆମେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ କରି ଦେଖିବା। ଆଉ ମୁଁ ତ ପ୍ୟାଟର୍ନ ୱାଇଜ୍ ଗୋଟେ ଗୋଟେ କରିକି ପଳେଇବି, କାହିଁକିନା ମ୍ୟାକ୍ସିମମ୍ କ୍ୱେଶ୍ଚନ୍ସ ତ ସଲ୍ଭ କରିହେବନି। ସଲ୍ଭ କରିବା ପାଇଁ ହେଲେ ଆପଣଙ୍କୁ ମୁଁ କହିଲି ଏବେ ବାର ବାର ପ୍ରାକ୍ଟିସ୍ ସେଟ୍ରେ ହେଲା। ପ୍ରାକ୍ଟିସ୍ ପାଇଁ ମୁଁ କିଛି କ୍ୱେଶ୍ଚନ୍ ଦେବି ଡେସ୍କ୍ରିପସନ୍ରେ, ସେଠି ଡାଉନଲୋଡ଼ କରି ସେ ଲିଙ୍କକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିକି ସେ PDF ଯେଉଁ ଅଛି ତାକୁ ସଲ୍ଭ କରିବେ। ସଲ୍ଭ କଲେ ଆପଣଙ୍କର ବି ପ୍ରାକ୍ଟିସ୍ ହେବ ଆଉ କିଛି ଆପଣ ଜାଣି ବି ପାରିବେ। ଆପଣ ଯଦି ବହି ନାହିଁ ଆପଣଙ୍କ ପାଖରେ, କିଛି ଫଲୋ କରୁଛନ୍ତି, କିଛି କରିବା ବି ଦରକାର ନାହିଁ, ବହି କିଣିବା ଦରକାର ନାହିଁ। ଆମେ ଯେତିକି କ୍ୱେଶ୍ଚନ୍ ଦେବୁ, ତାପରେ ବହୁତ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆମେ ଦେବୁ ଆପଣଙ୍କୁ, ତାରି ଉପରେ ଆପଣ ସଲ୍ଭ କରିପାରିବେ, ଆପଣ ସଲ୍ଭ କରି ପ୍ରାକ୍ଟିସ୍ କରିପାରିବେ। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆପଣ ସ୍କ୍ରିନ୍ ଉପରେ। If England is written as 12345626 and France is written as 785291, then how Greece written in that code? ହେଲା, ଦେଖନ୍ତୁ, ଫାର୍ଷ୍ଟ କଥା ଦେଖନ୍ତୁ, ଇଂଲଣ୍ଡଟା କ'ଣ ଲେଖା ହେଇଛି? ଏମିତି ଲେଖିଦେବେ। ଆଉ ଗୋଟେ କାମ କରିବେ, ଇଂଲଣ୍ଡ ଏମିତି ବି ଲେଖିପାରିବେ, ନହେଲେ କିଛି ଏମିତି ବି ଲେଖୁଛନ୍ତି ଏମିତି। ମୁଁ ଗୋଟେ ପ୍ରଥମେ ତ ସେମିତି କରି ଦେଖେଇଲି, ଏବେ ଏମିତି କରିକି ଦେଖୁଛି। ଇଂଲଣ୍ଡ ENGLAND, ଠିକ୍ ଅଛି। ଇଂଲଣ୍ଡ ଲେଖିଦେଲେ, ତା ସିଧାକୁ ଲେଖିବା କ'ଣ? 1234526 ହେଲା। ଏ କୋଡ଼୍ ଏମିତି ହେଲା, ୟାର ଏଇଟା କୋଡ଼୍। ତାପରେ ଆମେ ଲେଖିବା କ'ଣ? ଫ୍ରାନ୍ସ, FRANCE, ଏଟା ଏନ୍ଟା ଟିକେ ଏମିତି, ଠିକ୍ ଅଛି। କ'ଣ କୋଡ଼୍ ଅଛି ୟାର ଫ୍ରାନ୍ସର? 785 785291। ଦେଖନ୍ତୁ, ଆଉ ମୁଁ କହିଛି କ'ଣ କାହାର କୋଡ଼୍ ମାଗିବା ପାଇଁ? ଗ୍ରୀସ୍, GREECE, ୟାଙ୍କର କୋଡ଼୍ କ'ଣ ହେବ ଦେଖିବା। ଫାର୍ଷ୍ଟ କଥା, ଇଂଲଣ୍ଡଟା 12345 526 କାହିଁକି ଲେଖାଗଲା? ଇଂଲଣ୍ଡଟା 1234526 କାହିଁକି ଲେଖାଗଲା? ଫାର୍ଷ୍ଟ କଥା ଆପଣ କ'ଣ କରିବେ, ଏଠି ଦେଖନ୍ତୁ, କିଛି ବି କୋଡ଼୍ କାହା ସହିତ ଏମିତି କିଛି ମ୍ୟାଚ୍ କରିକି ୟା ସହିତ କରାହେଇନି। ମାନେ ମୁଁ କହିଲି କ'ଣ, କୋଡ଼ିଂ କୌଣସି କିଛି ବି ଦେଇପାରିଥାଏ, ହେଲା। କେବଳ ଆପଣଙ୍କ ମାଇଣ୍ଡ ସେତିକି ଇଏ କରିବାର ଅଛି କ'ଣ ପାଇଁ ଏଟାକୁ ଲେଖିଛି। ଦେଖନ୍ତୁ, ଇଂଲଣ୍ଡ ଏଇଠି ଇ 1 ନମ୍ବର ହେଲା, ଏଠି ବି ଯେଉଁ ଆମର ଇ ଅଛି 1 ନମ୍ବର ଅଛି, ତାମାନେ ଇ ପାଇଁ ସେ 1କୁ ହିଁ ଲେଖୁଛି, ହେଲା। ଇ ପାଇଁ 1କୁ ହିଁ ଲେଖୁଛି। ଦେଖନ୍ତୁ, ଏନ୍ ଏଇଠି 2 ନମ୍ବର, ଏଠି ବି ଏନ୍ 2 ନମ୍ବର, ବୁଝିଲା କି ନା? ଏଠି ବି ଏନ୍ 2 ନମ୍ବର। ତାମାନେ ଆମେ ସବୁ ଲେଟର୍ ପାଇଁ ଗୋଟେ ଗୋଟେ କୋଡ଼୍ ସିଏ ଲେଖିକି ହିଁ ରଖୁଛି, ହେଲା। ତାମାନେ ଆମେ ଦେଖିନେବା ଏଇଠି ସିଧା କଥା, ଜି ପାଇଁ କିଛି ଏଠି ଅଛି, G G G G, A G ଅଛି, ହେଲା। ଜିଟା ଯେଉଁଟା 3 ନମ୍ବର, ଆମେ ଏଠି ସିଧା 3 ଲେଖିଦେବା, ହେଲା। ଆର୍ ଅଛି, ଆର୍ ଏଠି ଅଛି, ଏଠି ନାହିଁ, ଏଇଠି ଥିବ ଆର୍, ଆର୍ ପାଇଁ 8 ଲେଖିଦେବା। ଇ ପାଇଁ କ'ଣ ଲେଖିଛି? 1, ଇ ପାଇଁ 1 1 ଲେଖିଦେବା। ସି ପାଇଁ ଏଠି 9 ଲେଖିଛି, 9 ଲେଖିଦେବା। ତାହେଲେ ଇ ପାଇଁ ପୁଣି 1, 381191 ହେଲା। କୋଡ଼ିଂ ଡିକୋଡ଼ିଂ, ତାମାନେ ସେ କିଛି ବି କୋଡ଼୍ କରିଥାଇପାରେ। ତାମାନେ ନୁହଁ ଯେ ଆପଣ ବୁଝିବେ ଇ ମାନେ ଏଠି 5 ଲେଖିବା କଥା, ଇ ମାନେ ଏଠି 5 ଲେଖିବା କଥା, ଏନ୍ ମାନେ ଏଠି 13 14 ଲେଖିବା କଥା, ଏଇଭଳିଆ କିଛି ଲେଖିବା କଥା, ସେମିତି କିଛି ନାହିଁ। ସେ କିଛି ବି ଲେଖିଥାଇପାରେ, କେବଳ ଆପଣ ଭାବିବାର ଅଛି ମାନେ କ'ଣ ପାଇଁ କେମିତି ଲେଖିଲା, ହେଲା। ସେଇଠି ଏନ୍ ପାଇଁ 2 ଲେଖୁଛି, ତାମାନେ ଏଠି ବି ଏନ୍ ପାଇଁ ସେ 2 ହିଁ ଲେଖୁଛି ନା, ଏଠି ତ ଏନ୍ ପାଇଁ ଅଲଗା କିଛି ଲେଖୁନାହିଁ। ତାମାନେ ସବୁ ଲେଟର୍ ପାଇଁ ସେ ଗୋଟେ ଗୋଟେ କୋଡ଼୍ ତା ନିଜ ତରଫରୁ ବସେଇଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କରି ଦେଖିବା। କ'ଣ ଦେଇଛି? If in a certain code language mobility is coded as 46293927, ଦେଖନ୍ତୁ, ଗୋଟେ ବ୍ୟାକୱାର୍ଡ଼ ହେଲା, ଗୋଟେ ଫରୱାର୍ଡ଼ ହେଲା, ଗୋଟେ ବ୍ୟାକୱାର୍ଡ଼ ହେଲା, ଗୋଟେ ଫରୱାର୍ଡ଼ ହେଲା, ତାମାନେ ଇଏ ପୁଣି ଫରୱାର୍ଡ଼ ଯିବ, ଏସ୍ ଟି, ତାପରେ ୟୁ ଆସିଯିବ, ତାପରେ ଏପଟୁ ପୁଣି ଆସିବ, ହେଲା। ଏପଟୁ ଆସିବ ମାନେ ସି ଚାଲି ଆସିବ, ଏପଟୁ ଯିବ ମାନେ ବି ଆସିଯିବ, ଏପଟ ସରି ଏପଟୁ ଆସିବ, ଏପଟୁ ଆସିଲେ କ'ଣ ହେବ? ଡବ୍ଲୁ ଏକ୍ସ ଏକ୍ସ ୱାଇ ହେବ, ହେଲା। ତାହେଲେ ଏହାର କୋଡ଼୍ କ'ଣ ହେବ? ନେକ୍ସଟ ଡେର କୋଡ଼୍ଟା ଏମିତି ହିଁ ହେବ, ଏଇଟା ହେଲା MFWUCBX, ଯେଉଁଟା ଆପଣଙ୍କ ଅପସନ୍ରେ ଥିବ, ଯଦି ଆପଣ ଏମିତି ମାରିଦେବେ, ହେଲା। ଅପସନ୍ ତ ମୁଁ ଦେଇନାହିଁ, କାହିଁକିନା ନିଜେ କ୍ୱେଶ୍ଚନ୍ ବନେଇଲା ବେଳକୁ ଅପସନ୍ କେଉଁଠୁ କେମିତି ଆଣିହେବ ଜାଣି ହେଉନାହିଁ। ଆଉ ମୁଁ କେବଳ ପ୍ୟାଟର୍ନ କରିକି ଦେଖାଇ ଦେଉଛି, ହେଲା, କେଉଁ କେଉଁ ପ୍ୟାଟର୍ନ ଆସିପାରିବ ଆଉ ମୁଁ କେତେ ପସିବିଲିଟି ଅଛି, କେବଳ କେଉଁ କେଉଁ ଷ୍ଟାଇଲ୍ର ସବୁ ଆସୁଛି କ୍ୱେଶ୍ଚନ୍ ଆପଣ ଦେଖି ନିଅନ୍ତୁ। ଆଉ କିଛି ଆଡ଼ଭାନ୍ସ କ୍ୱେଶ୍ଚନ୍ ମୁଁ ଯେଉଁଟାକି ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେବି ପ୍ରାକ୍ଟିସ୍ କରିବା ପାଇଁ, ହେଲା, ଆପଣ ସେଇଠି ପ୍ରାକ୍ଟିସ୍ କଲେ ଆପଣ ଆରାମସେ ଜାଣିପାରିବେ। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଆପଣ ଏଇ ଯେଉଁ ସିକ୍ୱେନ୍ସଟାକୁ ସବୁବେଳେ ମନେ ରଖିବେ। ମୁଁ ଯେଉଁ ଆଲଫାବେଟ୍ ଟେଷ୍ଟରେ କହିଥିଲି ମନେ ରଖିଦେବେ, ମନେ ରଖିଦେଲେ ମୋ ମତରେ ଭଲ, ଠିକ୍ ଅଛି। ଦେଖନ୍ତୁ, ଇଏ ଗୋଟେ ଟିକେ ଆସିଲା ଅଲଗା ଇଏରେ। If system is written as SYSMET and nearer is written as AENRER, then fraction will be coded as. ଦେଖନ୍ତୁ, ତ ଲେଖିଦେବା ସିଷ୍ଟମଟା SYSTEM, ଏମିତି ଲେଖା ହେଇଛି ନା ସିଷ୍ଟମ, ହେଲା। ଏଟା କ'ଣ ଲେଖା ହେଇଛି? ସେଇ SYSMET ଏଭଳିଆ ଲେଖା ହେଇଛି। ହଁ, ତାପରେ ଆଉ ଗୋଟେ ଦେଇଦେଇଛି ଏନ୍ କ'ଣ ନିୟର NEARER, ହେଲା। ୟାର କୋଡ଼ଟା କ'ଣ ଦେଇଛି? AENRER। ଆମକୁ ମାଗିଛି କ'ଣ? ଫ୍ରାକ୍ସନ୍ର FRACTION। ଦେଖନ୍ତୁ, ଫାର୍ଷ୍ଟ କଥା ଆମେ ଦେଖିବା ଏଇ ଯେଉଁ ସିଷ୍ଟମ୍ ଏଇ କୋଡ଼ଟା କାହିଁକି ଏମିତି ଲେଖାଗଲା। ଆଚ୍ଛା, ଆମେ ଏମିତି କହିପାରିବା ଏସ୍କୁ ଏସ୍ ତ ଲେଖିଦେଲା, ୱାଇକୁ ୱାଇ ତ ଲେଖିଦେଲା, ଏସ୍କୁ ଏସ୍ ଲେଖିଦେଲା, ତାହେଲେ ଏଇଠି ଟିଟା କ'ଣ କଲା? ଓହ, ଟିଟା ତାହେଲେ ଏମିତି କରିଦେଇଛି, ହେଲା। ଟିଟା ତାହେଲେ କ'ଣ କଲା? ଟିଟା ଏମିତି କଲା, ଟିଟା ମାନେ ଏଠି ତଳକୁ ନେଇଗଲା, ଏଟା ଏଠି ନେଇଗଲା, ଏଟା ଏମିତି କରିଦେଲା, ବୁଝିଲା? ତାହେଲେ ପ୍ରଥମ ତିନିଟା ସେମ୍ ରହୁଛି, ତଳ ତିନିଟା ଚେଞ୍ଜ କରୁଛି, ଆଉ ଏଇଭଳିଆ କରିଦେଇଛି। ଠିକ୍ ଏଇ ପ୍ରୋସେସ୍ ଯେମିତି ସେଠି ବି ହେବା ଦରକାର, ନହେଲେ ଭୁଲ ହେଇଯିବ। ଦେଖନ୍ତୁ, ଏଠି ଏନ୍, ଏଠି ଏନ୍ ସିଧାକୁ ଇଏ ଆସିବା କଥା, କାହିଁକିନା ଏସ୍ ସିଧାକୁ ତ ଏସ୍ ଆଇଛି, ହେଲା, ଏନ୍ ସିଧାକୁ ଏନ୍ ଆସୁନି, ଇଏ ତ ଭୁଲ ଅଛି, ହେଲା। ଏଠି ଇ ସିଧାକୁ ଇ ତ ଚାଲି ଆସି, ୱାଇ ସିଧାକୁ ୱାଇ ତ ଆଉଛି, ଏଠି ଏ ସିଧାକୁ କିଏ ଆସିବା କଥା? ଏ ଆସିବା କଥା, ତାହେଲେ ଭୁଲ ଦେଇଛି। ତାହେଲେ ଏଠି କ'ଣ କଲା? ଇଏ ପୋଜିସନ୍ରେ ତାହେଲେ ଏଟାକୁ ଏଠି ଏମିତି ନେଇଗଲା, ଏଟା ଏଠି ନେଇଗଲା, ଏଟା ଏମିତି ନେଇଗଲା, ହେଲା। ଏଠି R R E E R R ଏଇଭଳିଆ କରିଦେଇଛି, କିନ୍ତୁ ଏଟା ଭୁଲ ଅଛି, କାହିଁକିନା ସବୁବେଳେ ଇଏ ପ୍ରୋସେସ୍ ଯାହା ରହିବ ଏ ପ୍ରୋସେସ୍ ସେମ୍ ରହିବ। ଯଦି ଏଇଠି ଏଇଆ ରହୁଛି, ଏଇ ପୋଜିସନ୍ରେ ଯାଇଛନ୍ତି, ତାହେଲେ ଇଏ ବି ସେମ୍ ପୋଜିସନ୍ରେ ଯିବେ। ଏଇ ଦେଖୁନାହାନ୍ତି, ସେମ୍ ପୋଜିସନ୍ରେ ଗଲାବେଳକୁ ଇଏ ବି ଠିକ୍ ହେଇଯାଉଛନ୍ତି, ହେଲା। ଇଏ କେବଳ କନଫ୍ୟୁଜ୍ କରିବା ପାଇଁ, ହେଲା, ଆପଣଙ୍କୁ ଦେଇଦେଇଛି। ଆଉ ଆପଣ ଟିକେ ସିଓର ହେବା ପାଇଁ ଦୁଇଟା ଜିନିଷ ଦେଇଛି, ହେଲା। ଦେଖନ୍ତୁ, ପ୍ରଥମେ ଏଠି ଉପରଟା ସେମ୍ ଅଛି, ଏଠି ତଳେ ଏଇଟା ସେମ୍ ଅଛି, ବୁଝିହେଲା କି ନାହିଁ? ସରି, ହଁ, ଏଇଠି ତଳଟା ଏଇଟା ସେମ୍ ଅଛି, ବୁଝିହେଲା? ଏଇଟା ସେମ୍, ଏଇଟା ସେମ୍ ନାହିଁ କି? ହେଲା, SYSRER, SYSRER, ହେଲା, ଏଇଭଳିଆ କିଛି ଅଛି। ତାହେଲେ ଇଏ ବି କ'ଣ ହେଇଥିବ? ଏଟା ସିଧା ସିଧା ନୁହଁ, ଏମିତି ହେଇଛି, ଦେଖନ୍ତୁ ଏଇଭଳିଆ ହେଇଛି, ହେଲା, ଇଏ ଯେଭଳିଆ ଏଇଭଳିଆ। ତାମାନେ ପ୍ରତ୍ୟେକ ଛଅଟାକୁ ସେ ଅଧା ଅଧା କରିଦେଇକି ଏଇଭଳିଆ କ୍ରସ୍ ମଲ୍ଟିପ୍ଲିକେସନ୍ କରିଛି। ଆମେ ଏଇଟାକୁ ଅଧା ଅଧା କରିଦେବା, ଏଇଟା ଅଧା କରିଦେଲେ ତାହେଲେ ଏଇ ସିଟାକୁ ଏଠି ନେଇଯିବା, ହେଲା। ତାପରେ ଏଇ ଏଫ୍ଟାକୁ ଏଇ ସିଟାକୁ ନେଇ ଆସିବା, ତାମାନେ ଏଇ ଏଟାକୁ ୟା ପାଖକୁ ନେଇଯିବା, ଇଏ ଆର୍ଟାକୁ ୟା ପାଖକୁ ନେଇ ଆସିବା। ତାହେଲେ ଆମେ ଏମିତି ଲେଖିପାରିବା, ସିଟା ସି ଲେଖିଦେଲେ, ତା ପାଖକୁ ଏ ଲେଖିଦେଲେ, ଇଏ ଆର୍ ଲେଖିଦେଲେ, ତା ପାଖକୁ ଏଫ୍ ଲେଖିଦେଲେ, ହେଇଗଲା ନା, ଏଫ୍ ଏଫ୍ ହେଲା। ତାପରେ ଇଏ ବି ଠିକ୍ ସେଇଭଳିଆ କରିବା, ଇଏ ଅଧା କରିଦେଲେ, ଏମିତି କରିଦେଲେ, ଏମିତି ହେଇଯିବ, ଇଏ ଏମିତି ହେଇଯିବ। ତାହେଲେ ଟି କେଉଁଠି ପଳେଇ ଆସିବ? ଏଇଠିକି ପଳେଇ ଆସିବ, ଏନ୍ ଏଠିକି ପଳେଇବ, ହେଲା, ଓ ଏଠିକି ପଳେଇବ, ଆଇ ଏଠିକି ପଳେଇ ଆସିବ। ତାହେଲେ ଏ କୋଡ଼୍ କ'ଣ ହେଲା? ଏମିତି ହେଲା CARFNOIT, ବୁଝିଲା?
ତେବେ ଚାଲନ୍ତୁ ଆମେ କିଛି ଅଳ୍ପ ଅଳ୍ପ କ୍ୱେଶ୍ଚନ୍ କରି ଦେଖିବା। ମୁଁ ଆଜି ତ 5ଟା କ୍ୱେଶ୍ଚନ୍ କରିଦେଲିଣି, ହେଲା। ମୁଁ ନେକ୍ସଟ ପୁଣି କ୍ଲାସ୍ରେ ଅଲଗା କିଛି କ୍ୱେଶ୍ଚନ୍ ନେଇକି ଆସିବି, ହେଲା। କିନ୍ତୁ ଆପଣ ରିକ୍ୱେଷ୍ଟ କରି ଆପଣ ବାର ବାର ପ୍ରାକ୍ଟିସ୍ କରନ୍ତୁ। ସେ କ୍ୱେଶ୍ଚନ୍ ମୁଁ ଡାଉନଲୋଡ଼ ଲିଙ୍କ୍ ଦେଇଛି, ହେଲା, ସେଠି ଆପଣ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରି ମୋତେ ଜଣାନ୍ତୁ କାହାର ଆନ୍ସର୍ କ'ଣ। ଆପଣ ଯଦି ସତରେ ଦେଖୁଛନ୍ତି ଆଉ ପଢ଼ୁଛନ୍ତି, ମୁଁ ଜାଣିପାରିବି ହଁ ତାହେଲେ କିଛି ଶିଖିଛନ୍ତି। ଠିକ୍ ଅଛି। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ସବୁଥର ଭଳିଆ ରିକ୍ୱେଷ୍ଟ କରିବି, ଲାଇକ୍ ଆଉ ସେୟାର କରନ୍ତୁ। ବାର ବାର ମୁଁ କହୁଛି ସେୟାର କରନ୍ତୁ। ସେୟାର କଲେ ଅଧିକା ଲୋକ ମାନେ ଅଧିକା ପିଲାଙ୍କ ପାଖରେ ପହଞ୍ଚିବ। ପିଲା ପହଞ୍ଚିଲେ ତାକୁ ଆମର ସବସ୍କ୍ରାଇବ୍ କଲେ କିଛି ସବସ୍କ୍ରାଇବର ଆମେ ବଢ଼ିଲା ପରେ ଆମେ ଅନଲାଇନ୍ କ୍ଲାସ୍ କରିବୁ, ଯେଉଁଟାକି ଆପଣଙ୍କ ଉପରେ ଡିପେଣ୍ଡ। ଠିକ୍ ଅଛି। ତ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Thank you.